ମହିଳା ପ୍ରିମିୟର ଲିଗ୍ର ଅଫିସିଆଲ ମାସ୍କଟ ଶକ୍ତିର ଉନ୍ମୋଚନ କଲେ ଜୟ ଶାହ। ମହିଳା ପ୍ରିମିୟର ଲିଗ୍ର ଅଫିସିଆଲ ମାସ୍କଟ ଶକ୍ତିର ଉନ୍ମୋଚନ କଲେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ସମ୍ପାଦକ ଜୟ ଶାହ। ଏହି ମାସ୍କଟ ନାଁର ଶକ୍ତି ରଖାଯାଇଥିବା ବେଳେ ଏଥିରେ ଏକ ବାଘୁଣୀ ବ୍ଲୁ ଜର୍ସି ପିନ୍ଧିଥିବା ଦେଖାଯାଉଛି। ମାସ୍କଟ ଶକ୍ତିର ଭିଡିଓକୁ ଟ୍ୱିଟ୍ କରି ଜୟ ଶାହ, ଯେଉଁଥିରେ ବାଘୁଣୀଟି ବ୍ଲୁ ଜର୍ସି ପିନ୍ଧି ହାତରେ ବ୍ୟାଟ୍ ବଲ୍ ଓ ମୁଣ୍ଡରେ ହେଲମେଟ୍ ପିନ୍ଧି ପଡ଼ିଆରେ ଛକା ଚୌକା ବର୍ଷାଉଛନ୍ତି। ମ୍ୟୁଜିକ୍ ସାଙ୍ଗକୁ ଏହା ଦେଖିବାକୁ ଖୁବ୍ ମଜାଦାର ଲାଗୁଛି। ସୂଚନା ଥାଉ କି, ଭାରତରେ ପ୍ରଥମ ଥର ପାଇଁ ମହିଳା ପ୍ରିମିୟର ଲିଗ୍ ମାନେ ଡବ୍ଲ୍ୟୁପିଏଲ୍ ଖେଳାଯାଉଛି। ଉଦ୍ଘାଟନୀ ଲିଗ୍ରେ ପାଞ୍ଚଟି ଟିମ୍ ଭାଗ ନେବେ। ସେଗୁଡ଼ିକ ହେଲା ଦିଲ୍ଲୀ Capitals, Gujarat Giants, Mumbai Indians, royal Challenger Bangalore ଓ ୟୁପି ୱାରିୟର୍ସ। ମାର୍ଚ୍ଚ 4 ତାରିଖରୁ ଡବ୍ଲ୍ୟୁପିଏଲ୍ ଆରମ୍ଭ ହେବାକୁ ଥିବା ବେଳେ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୁଜରାଟ ଜାଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। 23 ଦିନ ଧରି ଡବ୍ଲ୍ୟୁପିଏଲ୍ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ଏଥିରେ 20ଟି ଲିଗ୍ ମ୍ୟାଚ୍ ଏବଂ ଦୁଇଟି ପ୍ଲେ ଅଫ୍ ମ୍ୟାଚ୍ ଖେଳାଯିବ। ଡବ୍ଲ୍ୟୁପିଏଲ୍ରେ ଚାରୋଟି ଡବଲ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 3:30ରେ ଆରମ୍ଭ ହେବ। ସେହିପରି ସବୁ ସନ୍ଧ୍ୟା ମ୍ୟାଚ୍ 7:30 ପିଏମ୍ରେ ଖେଳାଯିବ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ ଓ ବ୍ରାବର୍ନ ଷ୍ଟାଡିୟମରେ ମୋଟ 11ଟି ମ୍ୟାଚ୍ ଖେଳାଯିବ। ଶେଷ ଲିଗ୍ ମ୍ୟାଚ୍ ୟୁପି ୱାରିୟର୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ବ୍ରାବର୍ନ ଷ୍ଟାଡିୟମରେ 21 ମାର୍ଚ୍ଚରେ ଖେଳାଯିବ। ଏଥିରେ ପରାଜୟ ହୋଇଥିବା ଟିମ୍ ମାର୍ଚ୍ଚ 24 ତାରିଖରେ ଡିୱାଇ ପାଟିଲ ଷ୍ଟାଡିୟମରେ ଅନ୍ତିମ ମ୍ୟାଚ୍ ଖେଳିବ। ସେହିପରି 2023 ଡବ୍ଲ୍ୟୁପିଏଲ୍ ଶେଷ ମ୍ୟାଚ୍ ମାର୍ଚ୍ଚ 26 ତାରିଖ ବ୍ରାବର୍ନ ଷ୍ଟାଡିୟମରେ ଖେଳାଯିବ ବୋଲି କାର୍ଯ୍ୟସୂଚୀ ନିର୍ଦ୍ଧାରିତ ହୋଇଛି।